ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଫ୍ରେଣ୍ଡସ୍, ଏଠି ଇଭିନିଂରେ ଫ୍ରାଏଡ଼୍ ରାଇସ୍ ବନାଉଛି। ରାଇସ୍ ଥିଲା ଟିକେ, ସେଇଟା ଫ୍ରାଏଡ଼୍ କରିଦେଉଛି। ତ ଏବେ ମୁଁ ଖାଇନି ଫ୍ରେଣ୍ଡସ୍। ଆପଣ ଭାବିବେ ଇଭିନିଂରେ ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି, ବିଲକୁଲ ବି ନାହିଁ। ତ ଆମ କକା ଆସନ୍ତି ଆଉ ତାଙ୍କ ପୁଅ ଆସନ୍ତି। ଆଉ କକାଙ୍କର ପୁଅ ବିଲକୁଲ ସିଏ ନମକିନ୍ ବା ବିସ୍କେଟ୍, ଫ୍ରୁଟ୍ସ ବି ମନା କଲା। ତ ମୁଁ କହିଲି ଭାତ ଅଛି, ଖାଅ କି? ତ ସେ ହଁ କଲା। ସେଥିପାଇଁ ତା ପାଇଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେଲି। ତ ଦେଖନ୍ତୁ କିଏ କ'ଣ ଆସନ୍ତି, ଆପଣ ଜାଣିପାରିବେ। ଅଲରେଡ଼ି ଆପଣ ଜାଣିଛନ୍ତି ନନା ବୋଉ ଆସନ୍ତି। ତ ନନା ବୋଉ ଆସନ୍ତି ମାନେ ନନାଙ୍କର ମତଲବ ଯିଏ ବି ନନା ବୋଉ ଆସିଥିଲେ ଏଇଠିକି ଆକ୍ଚୁଆଲି ବଦଲାପୁର ଟିକେ ସମସ୍ତେ ଦୂର ହେଇଯାଉଛି। ଆଉ ଆମର ଏଠି ସବୁ ଓଡ଼ିଆ ରହୁଛନ୍ତି, ମତଲବ ଯେତେ ବି ଆମ ରିଲେଟିଭ୍ ରହୁଛନ୍ତି, ତ ତାଙ୍କୁ ଦେଖିବାକୁ ଟିକେ ଆସନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମିଶାଉଛି। ଦେଖ, ମୋ ଭାଇ ଆଇଛି। ଚାଲ ଖାଉଯା। ତ ଟିକେ ଆଉ ଭାତ ଥିଲା, ସେତିକି ଫ୍ରାଏ କରିଦେଲି। ଏଠି ବନୁ କକା ଆସିଛନ୍ତି। ବନୁ କକା, ହାଇ କରିଦିଅ ଗୋଟେ ଥର। ହଁ, ଚୁଲା ଦେଇଦିଅ ଟିକେ। କାଲି ବନୁ କକା ନା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନ କରିକି ପ୍ଲିଜ୍ ଫ୍ରେଣ୍ଡସ୍ ଯିବେନି। ଆଉ ସେୟାର ବି କରିବେ ଯଦି ହେବ, ଆଉ କମେଣ୍ଟ ତ ବହୁତ ସାରା କରିବେ। କେମିତି କ'ଣ ଲାଗିଲା ଆପଣଙ୍କ ଭିଡ଼ିଓଟା ନିଶ୍ଚୟ ମୋତେ ଜଣାଇବେ। ତ ଏଠି ଆମେ ସମସ୍ତେ ଏବେ ଇଭିନିଂରେ ଚା ହେରିକା ପିଉଛୁ। ଆଉ କକା କେମିତି କ'ଣ ମୋର କକା ହେବେ, ସେଇଟା ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ। ତ କକା ଆଉ ତାଙ୍କ ପୁଅ ଏଇଠି ହିଁ ଆମର ମତଲବ ଏପଟେ ଅମ୍ବରନାଥ ଇଷ୍ଟରେ ହିଁ କାମ କରୁଛନ୍ତି। ତ ଗଲା ଆଡ଼ୁ ଭାବିଲେ ବୋଉକୁ ଦେଖିଛି, ବାପା ବୋଉ ଆସନ୍ତି, ବୋଉର ଟିକେ ଦେହ ଭଲ ନାହିଁ ତାଙ୍କେ ଜାଣିଲେ, ତ ଦେଖିବାକୁ ଏଠିକି ପଳେଇ ଆସନ୍ତି। ତ ସେଇ ହିଁ ସବୁ କଥା ହେଉଥିଲୁ। ତ ମୁଁ କହିଲି ଆଉ ବାବା ବି ଏମିତି କି ଆସିବେ ନା, ଆଉ ତ ବାବାଙ୍କୁ ବହୁତ ଭଲ ଲାଗୁଛି, ତ ବସିକି ତାଙ୍କେ ବି ଟିକେ କଥା ହେଉଛନ୍ତି। ତ ଆକ୍ଚୁଆଲି ବାବା ବନୁ କକା ଏବେ ଏକୁଟିଆ ରହୁଛନ୍ତି, ତାଙ୍କ ଫ୍ୟାମିଲି ହେରିକା ଗାଁରେ ଅଛନ୍ତି, ରହୁଥିଲେ, ବଟ୍ ଏବେ ଯାଇଛନ୍ତି। ତ ଏଇଠି ହଜବେଣ୍ଡ ବି ବାହାରେ ଯାଇଥିଲେ, ପଳେଇ ଆସିଲେ। ତ ଆମେ ଏମିତି ହିଁ ଯେବେ ବାପା ଆସିବେ ନା କିଏ ବି ମତଲବ ଆମ ରିଲେଟିଭର, ତାଙ୍କେ ବହୁତ ଖୁସି ହେଉଛନ୍ତି, ବହୁତ ଆଗର କଥା କହିବେ, ସବୁ ସେମିତି ହିଁ ଚାଲିଥିଲା। ତ ତାଙ୍କ ପୁଅ କିଛି ହେଲେ ଖାଉନି ଫ୍ରେଣ୍ଡ, କୋଉଟା ବି ମନା କଲା। ତ ମୁଁ କହିଲି ଟିକେ ଭାତ ଅଛି, ଖାଅ କି? ତ ସେଇଟା ହଁ କହିଲା। ତ ସେଇଟା ହିଁ ଟିକେ ଫ୍ରାଏ କରିକି ତାକୁ ଦେଇଦେଲି। ଆଉ ବନୁ କକା ଆମେ ଏକୁଟିଆ ରହୁଛନ୍ତି, ବୋଲେ ଏକୁଟିଆ ତାଙ୍କେ ଆଉ ତାଙ୍କ ପୁଅ ରହୁଛନ୍ତି। ତ ଯିବେ, ରୋଷେଇ କରିବେ, ଖାଇବେ। ତ ମୁଁ କହିଲି କି ମୁଁ ହିଁ ରୋଷେଇ କରିଦେଉଛି, ଖାଇକିରି ଯିବ। ତ ସେଥିପାଇଁ ମୁଁ ଫଟାଫଟ ରୋଷେଇ ବି କରିଦେଲି, କାହିଁକି ତାଙ୍କେ ଜଲ୍ଦି ବି ଟିକେ ପଳେଇବେ। ତ ସେଥିପାଇଁ ଭାତ ହେରିକା ବସିଦେଉଛି। ତ ଯେଉଁଟା ଯେଉଁଟା ଥିଲା ସେଇଟା ବନଉଛି। ତ ଆପଣ ସାଙ୍ଗରେ ଗୋଟେ ବଢ଼ିଆ ପନିର ରେସିପି ସେୟାର କରିବି, ତ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ। ତ ବୋଉ ସାଙ୍ଗରେ କଥା ବି ହେଉଛି। ବୋଉ ଫ୍ରେଣ୍ଡ ଟିକେ ୱିକ୍ ଲାଗୁଛି, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍ ତାର ନା, କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଅଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ରେସିପି ସେୟାର କରୁଛି, ଫିର୍ ମିଶୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ତ ଡାଲି ହେରିକା, ସେପଟେ ଭାତ ଆଜି ରସରେ ବସେଇ ଦେଇଛି। ଆଉ ଏଇ ଟିକେ ପନିର ବନେଇବି, ତ ପନିରକୁ ଟିକେ ଫ୍ରାଏ କରିଦେଉଛି। ତ ପନିରଟା ଫ୍ରେଣ୍ଡସ୍ ସେମିତି କଞ୍ଚା ବି ଆପଣ ପକାଇ ପାରିବେ, ବଟ୍ ଫ୍ରାଏ କଲେ ଆକ୍ଚୁଆଲି ବାବାଙ୍କୁ ଫ୍ରାଏ କରିଥିବା ପନିର ହିଁ ପସନ୍ଦ। ଆଉ ଟିକେ ଫ୍ରାଏ କଲେ ସଫ୍ଟନେସ୍ ହେଇକରି ଟିକେ ତାର ଟେଷ୍ଟ ଟିକେ ହାଲକା ଚେଞ୍ଜ। ତ ଫ୍ରେଣ୍ଡସ୍, ଏଠି ଭାତ ବସିଦେଇଛି ପତିଲାରେ, ଆଉ ଏଇଠି ଟିକେ ଡାଲିକୁ ତଡ଼କା ଦେଇଦେବି। ଡାଲି ମୁଁ ଅରହର ଡାଲି କରିବି। ଡାଲି ପାଇଁ ତେଲ ନେଇଯାଇଛି ଆଉ ଟିକେ ସୋରିଷ ନେଲି, ଟିକେ ଜିରା ଫୁଟେଇଦେବି। ବୋଉ ସାଙ୍ଗରେ କଥା ହେଇ ହେଇ ରୋଷେଇ କରିଦେଉଛି। ଆଉ ଜିରା ଆଉ ସୋରିଷ ଭଲ ଫୁଟିଲା ପରେ ହିଙ୍ଗ ଦେଇଦେବା। ହିଙ୍ଗ ତଡ଼କାରେ ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ହିଙ୍ଗ ନିଶ୍ଚୟ ୟୁଜ୍ କରୁଥିବେ, ହିଙ୍ଗ ପେଟ ପାଇଁ ବି ବହୁତ ଭଲ ଥାଉଛି। ତ ହିଙ୍ଗ ପକେଇଲି, ବାସ୍। ଜିରା ସୋରିଷଟା ଟିକେ ଫୁଟିଲା ପରେ ମୁଁ ଏବେ ନେଇଛି କଞ୍ଚା ଲଙ୍କା, ପିଆଜ, ବାସ୍ ତଡ଼କା ଦେଇଦେବା। ଆଉ ଟିକେ କଡ଼ି ପତ୍ତା ପକେଇବି। ଏବେ ଟିକେ ନେଇଗଲି କଡ଼ି ପତ୍ତା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନା ଫ୍ରେଣ୍ଡ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଶୁଖିଲା ଲଙ୍କାରେ ବି ଡାଲିର ତଡ଼କା ବହୁତ ବଢ଼ିଆ ବସେ, ବଟ୍ ମୋ ପାଖରେ କଞ୍ଚା ଲଙ୍କା ବହୁତ ସାରା ଥିଲା, ତ ସେଥିପାଇଁ ନେଇଯାଇଛି କଞ୍ଚା ଲଙ୍କା। ତାପରେ ଟିକେ ଭଲ ଭାବେ ଭାଜି, ବାସ୍। ଡାଲିକୁ ମୁଁ ଅଲରେଡ଼ି ଅରହର ଡାଲିକୁ ଟମାଟୋ 2ଟା ପକେଇକିରି ବଏଲ୍ କରି ରଖିଦେଇଛି ଲୁଣ ପକେଇକିରି। ବାସ୍ ତଡ଼କା ଦେଇଦେବା। ଏଇଟା ଆମର ହେଇଗଲା ସିମ୍ପଲ୍ ଡାଲି ତଡ଼କା। ଆଉ ଏଇଟା ଫ୍ରେଣ୍ଡସ୍ ମଟର ପନିର ପାଇଁ ଟିକେ ଟମାଟୋ 2ଟାକୁ ଗ୍ରାଇଣ୍ଡ କରିଦେବି। ତ ବେଶୀ ମସଲା ଦେବିନି, ବଟ୍ ବହୁତ ବଢ଼ିଆ ଗୋଟେ ୟମି, ବହୁତ ଜଲ୍ଦି ବନିବା ରେସିପିଟି ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ, ମୋର ଡାଲିର ତଡ଼କା ବି ହେଇଗଲା। ଆଉ ଫ୍ରେଣ୍ଡ, ଡାଲି ଯେମିତି ଭାତ ମାନେ ଡାଲି ହିଁ ମେନ୍। ଆମ ଘରେ ତ ଦୁଇ ପୁଅକୁ, ହଜବେଣ୍ଡକୁ, ସମସ୍ତଙ୍କୁ ଡାଲି ମେନ୍। କିଛି ଥାଉ ନଥାଉ ଡାଲି। ମୋତେ ଏତେ ଫ୍ରେଣ୍ଡ ଡାଲି ପସନ୍ଦ ନାହିଁ, ବଟ୍ ଘରେ ଆମର ସମସ୍ତଙ୍କୁ ଡାଲି ପସନ୍ଦ। ତ ଡାଲିର ତଡ଼କା ହରକା ଡାଲି ବହୁତ ଭଲ ଲାଗିବ ଲୋଡ଼ା ସେମାନଙ୍କୁ, ବାକି କିଛି ନଥିଲେ ବି ଚଳିବ। ଦେଖନ୍ତୁ, ୟମି ବାଲା ସିମ୍ପଲ୍ ଡାଲି ଆମର ହେଇଗଲା। ତେବେ ମୁଁ ବସେଇଦେବି ପନିର ତରକାରୀ। ତ ଫ୍ରେଣ୍ଡସ୍, ଡାଲିଟା ଫୁଟିକିରି ହେଇଗଲା। ତାପରେ ଭାତ ବି ଚେକ୍ କରିଦେଲି। ଆଉ ସେମ୍ କଢ଼ାରେ ହିଁ ଡାଲି ଯେଉଁଟା କରିଥିଲି ସେଇଟା ଧୋଇଦେଲି। ଆଉ ଏଇଟାରେ ମଟର ପନିର ବନାଉଛି, ତ ଟିକେ ଘିଅରେ ବନେଇବା। ଘିଅରେ ବନେଇଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଘିଅ ନେଇଯାଇଥିଲି। ତାପରେ ଜିରା ଟିକେ ବହୁତ ସାରା ତଡ଼କାରେ ଦେଇଛି। ଆଉ ଟିକେ ପକାଇଦେବା ଆମର କଡ଼ି ପତ୍ତା, ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଇଟା ସ୍କିପ୍ କରିକିରି ଆପଣ ଟିକେ ତେଜପତ୍ତା ବି ଦେଇପାରିବେ, ବଟ୍ ମୋତେ ଭୃସଙ୍ଗ ପତ୍ରର ଫ୍ଲେଭର୍ ଭଲ ଲାଗୁଛି। ମୁଁ କେବେ ମତଲବ ସବୁଦିନେ ଭଲ ଟିକେ ଟିକେ ଫ୍ରେଣ୍ଡସ୍ ମୋର ଭେରିଏସନ୍ ମୁଁ ପକାଇଥାଉଛି। ତ ସେମିତି ତ ଯଦି ହେବ ତେଜପତ୍ତା ଦେଉଛନ୍ତି, ବଟ୍ ମୋତେ ମତଲବ ଖାସ କରି ମୋତେ ପସନ୍ଦ। ତ ମୁଁ ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ତାପରେ ଟିକେ ଚିନି, ହାଲକା କଲର୍ ଆସିବ ଆଉ ପିଆଜ ହେରିକା ସଫ୍ଟ ହେଇଯିବ ସେଥିପାଇଁ। ତ ପିଆଜ ଗୋଟେ ପକେଇଦେଲି। ତାର ପିଆଜକୁ ଭଲ ଭାବେ ଫ୍ରେଣ୍ଡ ଫ୍ରାଏ କରିଦେଲି, ସଫ୍ଟ ଯେମିତି ହେଇଯିବ। ଆଉ ଯେଉଁ ପେଷ୍ଟଟା ଦେଖିଲି, ସେଇଟା ଅଦା, ରସୁଣ, ଜିରାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡ କରି ରଖିଛି, ସେଇଟା ଦେଇଦେଲି। ଆଉ 2ଟା ଟମାଟୋକୁ ପ୍ୟୁରି ବନେଇ ଦେଇଛି। 2ଟା ବା 3ଟା ନେଇଯିବେ, 3ଟା ସେମିତି ପରଫେକ୍ଟ ରହିବ, ବଟ୍ ଟିକେ ଖଟା ହେଇଗଲେ ପାପାକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ 2ଟା ଟମାଟୋ ନେଇଛି, ମୋତେ 3ଟା ନେଇଯିବେ। ତାପରେ ଆମର ଯେଉଁ ବେସିକ୍ ମସଲା ଫ୍ରେଣ୍ଡସ୍, ମୁଁ ନେଇଯାଇଛି ହଳଦୀ, ଲାଲ ମିର୍ଚ ପାଉଡ଼ର ଆଉ ନିଆଯାଇଛି ଧନିଆ ପାଉଡ଼ର। ବାସ୍, ସେ ତିନିଟାକୁ ମସଲା ଦେଇକିରି ଆମେ ଭଲ ଭାବେ ଯେଉଁ ମସଲାଟାକୁ କଷିବା, ଯେମିତି ବିଲକୁଲ ପିଆଜ ସବୁର ଫ୍ଲେଭର କଞ୍ଚା ଯାଇକିରି ଗୋଟେ ବଢ଼ିଆ ମିଠାପନ ସେଟାରେ ଆସିବ। ତ ଆମର ମଟର ପନିରଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଫ୍ରେଣ୍ଡସ୍, ମୁଁ ଟିକେ କାଜୁ ଆଉ ଯେଉଁ ମଗଜକୁ ଟିକେ ଯୋଉଟା 2ଟାରୁ କୋଉଟା ଗୋଟେ ବି ହେବ, ବଟ୍ ମୋ ପାଖରେ 2 ଥିଲା, ତ 2 ଯାକ ମୁଁ ଭିଜେଇ ଦେଇଛି ଆଉ ସେଟାକୁ ଗ୍ରାଇଣ୍ଡ କରିଦେଉଛି। ଏଠି ଫ୍ରେଣ୍ଡସ୍, ମଗଜ ଆଉ କାଜୁ ପେଷ୍ଟ ହେଇଗଲା। ଆପଣ ଚାହିଁଲେ ଖାଲି କାଜୁ ବି ନେଇପାରିବେ, ବଟ୍ ନଚେତ ମଗଜ ବି ନେଇପାରିବେ। ତ ଦେଖନ୍ତୁ, ମସଲାଟା ମୋର କେତେ ବଢ଼ିଆ ଫ୍ରାଏ ହେଇଗଲାଣି। ବିଲକୁଲ ଏମିତି ଯେମିତି ତେଲ ଛାଡ଼ିବ ନା, ସେମିତି ଯାଏ ଫ୍ରାଏ କରିବେ, ତ ମଟର ପନିର ଆମର ବହୁତ ୟମି ବନିବ। ସିମ୍ପଲ୍ ମସଲା, ଆମେ ବେଶୀ କିଛି ପକେଇ ନାହାନ୍ତି, ଫିର୍ ବି ବହୁତ ବଢ଼ିଆ ଲାଗିବ। ତାପରେ ଏଇଟାକୁ ଯେଉଁ ମୁଁ ପେଷ୍ଟଟା ରଖିଥିଲି, ସେଇଟା ପକେଇଦେଲି। ବାସ୍, ପକେଇକି ଟିକେ ପାଣି ଦେଇଦେବା। ପାଣି ଦେଇକିରି ଏଇଟାକୁ ବି ଭଲ ଭାବେ ଯେମିତି କାଜୁର ଆଉ ସେ ମଗଜର ପେଷ୍ଟଟା ମସଲା ଭିତରେ ଯିବ, ସେତିକି ସମୟ ଯାଏ ଫ୍ରାଏ କରିବେ। ଆଉ ଏଇଠି ମୁଁ ଯେଉଁ ସିମ୍ପଲ୍ ମଟର, ଫ୍ରୋଜନ୍ ମଟର ନାହିଁ, ସିମ୍ପଲ୍ ମଟରଟା ନେଇଯାଇଛି। ତ ଫ୍ରୋଜନ୍ ମଟର ନେବେ ତ ପରେ ପକାଇବେ, ବଟ୍ ଏଇଟା ମୁଁ କଞ୍ଚା ମଟରଟା ନେଇଛି, ତ ଏ ସମୟରେ ପକାଇଦେଲି, ତାକେ ଟିକେ ଭଲ ସଫ୍ଟ ହେଇଯିବ। ତ କେବେ କେବେ ଫ୍ରେଣ୍ଡସ୍, କେଉଁ କେଉଁ ମଟର ଥାଉଛି, ମସଲାରେ ପକେଇଲେ ଟିକେ କଡ଼କ ହେଇଯାଉଛି, ବଟ୍ ଏମିତି ପକାଇଦେବେ ନା ଏ ସମୟରେ, ଆଉ ଟିକେ ଲୁଣ ଦେଇଦେବେ, ତ ଏକଦମ ସଫ୍ଟ ହେଇଯିବ। ତାପରେ ଲୁଣ ଦେଇ ସାରିଲା ପରେ ମୁଁ କମ୍ ରେ କମ୍ 4ରୁ 5 ମିନିଟ୍ ପାଇଁ ଢଙ୍କଣ ଲଗେଇ ରଖିଦେବି, ତାକି ଯେଉଁ ଆମେ ପେଷ୍ଟ ପକେଇଛନ୍ତି, ମସଲା ସବୁକିଛି ଭଲ ଭାବେ ମତଲବ ଫ୍ରାଏ ହେଇଯିବ। ଯଦି ଆପଣଙ୍କୁ ଦରକାର, ଏ ସମୟରେ ଟିକେ ପାଣି ବି ଦେଇଦେବେ, ଟିକେ ହାଲକା ଗରମ ପାଣି ଦେଇଦେବେ। ତ ମୁଁ ଦେଖିଲି ମଟର ସଫ୍ଟ ହେଇଯାଇଛି। ତ ସଫ୍ଟ ହେଲା ପରେ ଫ୍ରେଣ୍ଡସ୍ ପକାଇବେ। ଯଦି ସଫ୍ଟ ନ ହେଇଥିବ, ପକାଇଦେବେ ପନିରଟା, ତ ମଟରଟା ସିଝିବାକୁ ମତଲବ ଟିକେ ଟାଇଟ୍ ରହିବ। ତ ମୋର ମଟର ସିଝିକି ହେଇଯାଇଥିଲା, ତ ମୁଁ ପନିର ଯେଉଁ ରଖିଥିଲି ଫ୍ରାଏ କରିକିରି, ସେଇଟା ପକାଇଦେଲି। ଏଇଟା ପକାଇ ସାରିଲା ପରେ ବି ଆମେ 2ରୁ 3 ମିନିଟ୍ ଆକୁ ଢଙ୍କା ଲଗେଇ ରଖିବା। ତାପରେ ଆମେ ଯେଉଁ ଏଇଟା ମସଲାର ପାଣିଟା ହିଁ ଥିଲା ସେଇଟା, ଆଉ ବାସ୍ ଢଙ୍କଣ ଲଗେଇ ରଖିବ। ଏ ସମୟରେ ଚାହେଁ ତ ଆପଣ ଟିକେ ହାଲକା ଗରମ ପାଣି ହିଁ ଫ୍ରେଣ୍ଡସ୍ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗରମ ପାଣି ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ। ଫ୍ରେଣ୍ଡସ୍, କ'ଣ ହେଲା, ପଢ଼ୁଛି ଲବେ ଏଠି ଆଜି ପଢ଼ୁଛି। କାହିଁକି ତା ମ୍ୟାଥ୍ ପଢ଼ୁଛୁ କି? ମ୍ୟାମ୍ ଇଂଲିଶର ସେଇଟା ନେଇ କହିଥିଲେ ନା, ଏ ଯୋଉ ଲାୟନ ଆଣ୍ଡ the କ'ଣ ତ ଇଂଲିଶର ମ୍ୟାଥ୍ କହୁଛୁ ତୁ? Lion, the sheep of the desert, lion ଆଉ କ୍ୟାମେଲର ତ ଷ୍ଟୋରି। ତ ଲବେ ଆକ୍ଟିଂ କରିବ ଲାୟନର ସର୍ ଦେଇଛନ୍ତି ନା। ତ ଚାଲ, ଆଇସ୍କ୍ରିମ୍ ଖାଇଥିଲୁ ଆଉ ନାଇଁ ଫ୍ରେଣ୍ଡ, ଖାଇଥିଲୁ ଆଉ ଥରେ। ଏଇଠି ସମସ୍ତେ ଗସିପ୍ କରୁଛନ୍ତି। ନାଇଁ ନାଇଁ, ଟିକେ ପଢ଼ ଦେ ଆଉ ଟିକେ। ଖାଇସାରିଲେ, ଖାଇସାରିଲେ, ରାତିରେ ରାତିରେ ରାତିରେ। ତ ଫ୍ରେଣ୍ଡସ୍, ଏବେ ଭାତ, ଡାଲି, ମଟର ପନିର ବସିଛି, ବାସ୍ ହେଇଯିବ। ଆଉ ଟିକେ ବାଇଗଣ କାଟିଛି, ଚିପ୍ସ ଭଳିଆ କରିଦେ, କାହିଁକି ବାଇଗଣ ସିମଲା ମିର୍ଚି ଅଛି। ସକାଳେ ଫୁଲକୋବି ଭଜା ହେଇଯାଇଥିଲା, ଆଉ କିଛି ନଥିଲା, ତ ମୁଁ କହିଲି ବାଇଗଣ ଟିକେ ଚିପ୍ସ କରିଦେବି। ବାଇଗଣ, ସିମଲା ମିର୍ଚ ଆଉ ପାପଡ଼। ଏଇଠି ବଡ଼ ଭାଇର ଫୋନ୍ ଆଇଛି, ମଣ୍ଟୁର ଫୋନ୍ ଆଇଛି, କଥା ହଉଛି ଲିଜୁ। ବୋଉ ଶୋଇପଡ଼ିଲୁ? ହାଇ କହିଦେ, ହାଇ କହିଦେ। ବୋଉ ଆଜି ବୋଉକୁ ହାଲିଆ, ଆଜି ବୋଉକୁ ହାଲିଆ ଲାଗୁଛି, କେତେ ଶୋଇଛି ଏବେ ଥିଲା, ବଟ୍ କହିଲା କ'ଣ କରିବି? ମୁଁ କହିଲି ତୁ ଯା ରେଷ୍ଟ କରେ, ମୁଁ କରିଦେଉଛି। ତ ଫିର୍ ମୋର ବସିଛି, ବାସ୍ ବାଇଗଣ କାଟିକି ବି ରଖିଦେଇଛି। ଛୋଟ ଛୋଟ ବାଇଗଣ ଥିଲା, ବଟ୍ ଭଲ ବାଇଗଣ ଥିଲା, ତ ଚିପ୍ସ ହବ। ବନେଇବା ଛଣା ବାଇଗଣ, ମତଲବ ବାଇଗଣ ଚିପ୍ସ ବି କହିପାରିବେ। ଆଉ ଟିକେ ସିମଲା ମିର୍ଚ ଅଛି ସେଇଟା। ଆକ୍ଚୁଆଲି ଫୁଲକୋବି ଥିଲେ ମୋତେ ବହୁତ ପସନ୍ଦ, ବଟ୍ ନାହିଁ ଆଜି, ତ ବାଇଗଣ ବନେଇବା। ତ ବେସନ ନେଇଯାଇଛି, ବେସନ 3 ଚାମଚ ନେଇଯାଇଛି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ନେଇଯାଇଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ଆଉ ଚାହିଁଲେ ଟିକେ ଗରମ ମସଲା ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଯେବେ ବି ଛଣା ବା ଚିପ୍ସ ବନାଉଥିବେ, ତ ଗରମ ମସଲା ହେରିକା ବେଶୀ ୟୁଜ୍ କରିବେନି। ଗରମ ମସଲା ତାର ଫ୍ଲେଭରଟା ଆସିକିନା ଚିପ୍ସଟାର ଯେଉଁ ରିଏଲ୍ ଟେଷ୍ଟ, ଯଦି ବାଇଗଣ ଆମେ କରୁ, ତ ବାଇଗଣର ଟେଷ୍ଟଟାକୁ ସେ ଇଏ କରିଦେବ। ସେଥିପାଇଁ ମୁଁ ଏତେ କେହି ପକାଉନି। ଆଉ ଟିକେ ନେଇଗଲି ରାଶି। ରାଶି ଦେବେ ନା, ତ ଚିପ୍ସଟା ଉପରେ ଆଡ଼ୁ ବହୁତ ବଢ଼ିଆ ଦେଖାଯାଉଛି। ତ ହାଲକା ରାଶି, ବେଶୀ ବି ନେବେନି, ହାଲକା ରାଶି ନେଇଗଲି। ଆଉ ଯଦି ଆପଣଙ୍କୁ ଆଜୱାଇନ୍ ପସନ୍ଦ, ତ ସେଇଟା ବି ନେଇଯିବେ। ଆଉ ଏଠି ମୁଁ ଯେଉଁ ଫ୍ରେଣ୍ଡସ୍ ମସଲା ବାଟିକିରି ଅଲରେଡ଼ି ରଖିଛି, ଅଦା, ରସୁଣ ଆଉ ଜିରା, ସେଇଟା ବି ଟିକେ ପକେଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯଦି ବନେଇ ନାହାନ୍ତି ଏମିତି, ନିଶ୍ଚୟ ବନେଇବେ। ଆଉ ଯଦି ଚାଉଳ ଚୁନା ଥିବ ନା, ତ ଚାଉଳର ଚୁନାର ବି ଗୋଟେ ସ୍ପୁନ୍ ନେଇଯିବ, ବଟ୍ ମୋ ପାଖେ ନଥିଲା। ତ ଏଇଟାକୁ ମୁଁ ଗୋଟେ ଭଲ ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବି, ଯେମିତି ଆମେ ପକୋଡ଼ା ବନାଉଛନ୍ତି ତାଠୁ ଟିକେ ହାଲକା ପତଳା କରି, ତାକି ବେଶୀ କୋଟେଡ଼ ବି ରହିଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆପଣ ସ୍ମୁଥ୍ କରିବେ। ତ ମୋ ହାତରେ ହିଁ ଭଲ ଭାବେ ମିକ୍ସ କରିଦେଇଛି, ଯେମିତି କିଛି ଲମ୍ପସ୍ ହେରିକା ରହିବନି। ଲମ୍ପସ୍ ରହିଲେ ଟିକେ ସେଇଟା କଡ଼କ ଲାଗିବ। ତ ଟିକେ ସଫ୍ଟ ଏମିତି କରିବେ ନା, ତ ପକୋଡ଼ା ଆମର ଯେଉଁ ମାନେ ବାଇଗଣ ଚିପ୍ସଟା ଏକଦମ ବଢ଼ିଆ ସଫ୍ଟ ହେଇକିରି ବହୁତ ବଢ଼ିଆ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ପନିର ମଟର ପନିର ଆମର ଚେକ୍ କରିନେବା କେମିତି କ'ଣ ହେଇଛି। ଦେଖନ୍ତୁ କେତେ ୟମି ବଢ଼ିଆ ହେଇଗଲାଣି। ଆଉ ଟିକେ ଆପଣଙ୍କୁ ପତଳା ଦରକାର ତ ଆଉ ଟିକେ ପାଣି ଦେବେ, ବଟ୍ ମୋତେ ବେଶୀ ପତଳା କରିବାକୁ ନାହିଁ, କାହିଁକି ଭାତ ଡାଲିରେ ଖାଇବୁ। ତ ଆଉ 2-3 ମିନିଟ୍ ପାଇଁ ମୁଁ ବସେଇ ଦେଇଛି। ଲାଷ୍ଟ ଆମେ ଧନିଆ ପତ୍ର ଦେଇଦେବା, ତ ଆମର ହେଇଯିବ। ତ ଭାବିଲି ଟିକେ ପାପଡ଼ ବି ଛାଣିଦେବି, ତ ଏଠି ପାପଡ଼ ଛାଣୁଛି। ତ ଫ୍ରେଣ୍ଡସ୍, ବାଇଗଣ ଚିପ୍ସ ଗୋଟେ ସିମଲା ମିର୍ଚ ଏଗୁଡ଼ାକ ବହୁତ ଜଲ୍ଦି ଯାଉଛି। ସିମଲା ମିର୍ଚ ଟିକେ ସେମିତି ମୁଁ ବହୁତ କମ୍ କରୁଛି, ବାଇଗଣ ହରକା ତ କରିଥାଉଛି। ତ ବାଇଗଣ କ'ଣ ଯେ ବହୁତ ଜଲ୍ଦି, କାହିଁକି ବାଇଗଣଟା ସଫ୍ଟ ବହୁତ ଜଲ୍ଦି ହେଉଛି ଆଉ ଗରମ ତେଲ ଥାଉଛି। ବାକି ଫୁଲକୋବି ଆଳୁ ଟିକେ କଲେ ଟାଇମ୍ ଲାଗୁଛି, ବଟ୍ ବାଇଗଣ ଚିପ୍ସ ବହୁତ ଜଲ୍ଦି ହେଇଯାଉଛି। ତ ବାସ୍ ଏମିତି ଡିପ୍ କରିକି ଛାଣିଦେଲେ ଆପଣ ଦେଖିବେ ପୁରା କୋଟେଡ଼ ହେଉଥିବ, ବହୁତ ବଢ଼ିଆ ୟମି ବାଲା ଆମର ଚିପ୍ସ। ଆଉ ଯଦି କିଏ ବି ଗେଷ୍ଟ ଆସିଯାଉଥିବେ ନା ଫ୍ରେଣ୍ଡସ୍, କିଛି ବି ନାହିଁ, ତୁରନ୍ତ ଏମିତି ଗୋଟେ ଚିପ୍ସ ବନେଇଦେବେ, ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଯେଉଁ ମୁଁ ମଟର ପନିର ରେସିପିଟା ବି ଦେଖେଇଲେ, କିଛି ଏତେ କିଛି ଗ୍ରାଇଣ୍ଡ ମୁଁ ତ ଟମାଟୋକୁ ପ୍ୟୁରି କଲେ, ଆପଣ ଚାହିଁଲେ କଦ୍ଦୁକସ କରିକି ପକାଇ ପାରିବେ। ବହୁତ ସିମ୍ପଲ୍ ଥିଲା, ମୁଁ କିଛି ବେଶୀ ମସଲା ବି ଏଡ଼୍ କରିନି, ବଟ୍ ବହୁତ ବଢ଼ିଆ ୟମି ମଟର ପନିର ଆମର ହେଇଥିଲା। ତ ବାସ୍ ଲାଷ୍ଟରେ ଦେଖନ୍ତୁ ଆମର ଚିପ୍ସ ବି ହେଇଗଲା ଛାଣି ହେଇକିରି, କେତେ ବଢ଼ିଆ ଦେଖନ୍ତୁ ପୁରା କୋଟେଡ଼ ବି ହେଇଛି ଆଉ ଏକଦମ ଫୁଲିକିରି ନା। ମୋର ଛୋଟ ବାଇଗଣ ଥିଲା, ବଡ଼ ବାଇଗଣ ହେଲେ ଆହୁରି ବଢ଼ିଆ ଦେଖାଯାଆନ୍ତା। ତ ବଟ୍ କିଛି ନାହିଁ, ଲେକିନ୍ ଧ୍ୟାନ ରଖିବେ ବାଇଗଣ କେବେ ମଞ୍ଜି ହେଇଥିବା ବାଇଗଣକୁ ଚିପ୍ସ ବନେଇନି ତ ଟେଷ୍ଟ ଆସୁନି। ବାସ୍ ବିଲକୁଲ ସଫ୍ଟ ବାଲା ବାଇଗଣ କରିବେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଲାଷ୍ଟରେ ଫ୍ରେଣ୍ଡସ୍ ମଟର ପନିରରେ ଟିକେ ଧନିଆ ପତ୍ର ଏଡ଼୍ କରିଦେଲି, ତ ଆମର ମଟର ପନିର ରେଡ଼ି ହେଇଗଲା। ଆଉ ଏଠି ମୋର ଛଣା ବି ବାସ୍ ଅଲମୋଷ୍ଟ ହେଇଗଲାଣି। ତ ଏବେ ଖାଇବା ସର୍ଭ କରିକି, କାହିଁକି କକା ହେରିକା ଜଲ୍ଦି ପଳେଇ ଆଉ ସେମାନେ। ତ ଫ୍ରେଣ୍ଡସ୍, ଏଠି ହେଲା ଭାତ, ଏଠି ରଖିଛି ଡାଲି, ପାପଡ଼, ଆଉ ହେଇଗଲା ଛଣା ମଟର ପନିର। ତ ଫ୍ରେଣ୍ଡସ୍, ପୁରା ରୋଷେଇ ସରିଲା। ବାବା ହେରିକା ବସିକି କଥା ହଉଛନ୍ତି ଆଗର କଥା, ଯେବେ ତାଙ୍କ ମାମୁଁ ଘର ପାନ ବାଡ଼ ଲଗେଇଥିଲେ ସେ ସମୟର କଥା। ବନୁ କକା ଯୋଉ ହଉଛନ୍ତି ଆମ ନନାଙ୍କର ମାମୁଁଙ୍କର ମଝିଆ ପୁଅ ହେଇଗଲା। ତ ବହୁତ ମତଲବ କ୍ଲୋଜ୍ ମାମୁଁଙ୍କର ପୁଅ ହେଲେ ବି ତାଙ୍କୁ ଏକଦମ ଇଏ। ଆଉ ଯେବେ କିଛି ବି ହେବ ବନୁ କକା ନା ପୁରା ହେଲ୍ପ, ମତଲବ ହେଲ୍ପିଂ ନେଚର। ଯେବେ ବି ଆମର ଯୋଉଟା ବି ହବ ଡାକିଲେ ସାଙ୍ଗେ ସାଙ୍ଗେ ଆସେ। ଏବେ ଲକଡାଉନ ହେଲାଠୁ ଆଉ ଏ ଘର ବି ଟିକେ ଦୂର ହେଇଗଲା। ଯୋଉ ଆମେ ଆଗେ ରହୁଥିଲା ନବୀନଗର ଘରେ, ସେଇଟା ବିଲକୁଲ ପାଖରେ ଥିଲା, କାହିଁକି ଆମର ସେ ଡାଉନ ପରେ କ୍ରସ୍ କଲେ ହିଁ ଆସୁଥିଲା, ୱାକିଂ ଡିଷ୍ଟାନ୍ସ ଥିଲା। ବଟ୍ ଏବେ ଏଠିକି 6-7 କିଲୋମିଟର ହେଇଗଲା। ଆଉ ଏଠିକି ଆସିଲୁ, ତାପରେ ଲକଡାଉନ ଷ୍ଟାର୍ଟ ହେଇଗଲେ ଗାଁ ପଳେଇଲୁ, ତାପରେ ଲକଡାଉନ ଷ୍ଟାର୍ଟ ହେଇଗଲା, ତ ସେପଟୁ ଆସୁନଥିଲେ। ମଝିରେ ଗୋଟେ ଥର ଏମିତି ଆସିଥିଲେ, ବାବାର ଭାଇର ଇଏରେ ବି ଆପଣମାନେ ଦେଖିଥିବେ। ତ ତାଙ୍କ ସହିତ ବନୁ କକା ଆଉ ତାଙ୍କ ପୁଅ, ସାନ ପୁଅ, ଭାଇର ଘର ପୂଜାରେ, ଗୃହ ପ୍ରବେଶ ପୂଜାରେ ବି ବନୁ କକା। ତ ବନୁ କକା ହର ପୂଜା କିଛି ବି ହଉ ଆଟେଣ୍ଡ କରୁଛନ୍ତି। ଖାଲି ପୂଜା ନାହିଁ, କିଛି ବି ଅସୁବିଧା ହବ ରାତିରେ ବି କଲ୍ କଲେ ବନୁ କକା ଆଇହେ। ତ ତାଙ୍କେ ତ ଆଜି ପଳେଇ କହୁଥିଲେ, ନାଇଁ ହିଁ କରୁଥିଲେ। ଏବେ ଆସିଲେ ତାଙ୍କେ କାମରୁ, କହିଲେ କି ନାଇଁ ମୁଁ ପଳେଇଗଲି କହୁଥିଲେ। ବଟ୍ ମୁଁ କହିଲି ବାବା ଅଛନ୍ତି ରୁହ, ବାବା ଭଲ। ଆକ୍ଚୁଆଲି ଆମେ ବୋଉର ମୋର କାଲି ଯାଇଥିଲୁ ଡକ୍ଟର ପାଖକୁ, ତାଙ୍କୁ ଜଣା ପଡ଼ିଲା କି ଆମେ ବୋଉ ଆସିବା। ହଁ, ଖାଇଛି ତ ବାବା। ହଁ, ନାଇଁ ରହିଏନି, ପଳେ। ତ ଆସିଥିଲେ ବୋଉକୁ ଦେଖିବାକୁ, ବୋଉର ଦେହ ଟିକେ ଭଲ ନାହିଁ। ତ ମୁଁ କହିଲି ରହିଯା, ବାବା ସାଙ୍ଗରେ କଥା ହବ ତ ବାବାକୁ ଭଲ ଲାଗିବ। ତ କାହିଁକି ଦେଖୁନ ଏବେ ବାବା ରହିଲେ ନା, ତ ବାବା ସାଙ୍ଗରେ ପୁରା ଆଗର କଥା, କେବେ ବଣକୁ ଯାଉଥିଲେ ବାବା, ତାଙ୍କ ଗାଁକୁ ଯାଉଥିଲେ ମାମୁଁ ଘରକୁ। ହଁ, ବୋଉ ଟିକେ ରେଷ୍ଟ କରୁଛି, ତାକୁ ଟିକେ ୱିକନେସ୍ ଲାଗୁଛି। ଆଉ ଥରେ କାଲି ଗୋଟେ ଡକ୍ଟର ପାଖକୁ ନେବାକୁ ପଡ଼ିବ, ନହେଲେ ଡକ୍ଟରକୁ କଲ୍ କରି ପଚାରିବାକୁ ପଡ଼ିବ। ତ ସେ କଥା ତ ବାବା ବହୁତ ଖୁସି ଅଛନ୍ତି, ବୋଲ ଆଗର କଥା ସେମିତି। ଆଉ ସେଇଠି ବି କିଏ ନଥାଉଛି କଥାକୁ, ତ କିଏ ଆସିଲେ କହିଲେ ବାବା ଖୁସି ଅଛନ୍ତି। ତ ମୁଁ କହିଲି ରୁହ ଆଉ ବନୁଆ। ତ ସେତେବେଳେ ତାଙ୍କର କଥା ଚାଲିଛି ଆଗର ପୁରା ଯୋଉ ଗାଁରେ କେବେ ବଣକୁ ଯାଉଥିଲେ ବା ପାନ ବାଡ଼ର କଥା ସବୁ ଚାଲିଛି ସେ କଥା। ତ ମୋର ଏବେ ରୋଷେଇ ସବୁ ହେଇଗଲା ବା ଯୋଡ଼ା ଯୋଡ଼ା ଥିଲା, ସେଇଟା ପନିର ଥିଲା, ସେଇଟା କରିଦେଲି। ଆଉ ବାଇଗଣ ହିଁ ଭାବିଥିଲି ଫୁଲକୋବି ହେରିକା ଚିପ୍ସ କଲେ ଭଲ ଲାଗିଥାନ୍ତା, ବଟ୍ ଫୁଲକୋବି ନଥିଲା। ତ ମୁଁ କହିଲି ଥାଉ, ବାଇଗଣ ଥିଲା କରିଦେଇଛି। ବାଇଗଣ ଆଉ ସିମଲା ମିର୍ଚ ଟିକେ ହବ। ଫୁଲକୋବି ସକାଳୁ କହିଥିଲି ଲବ୍ୟ ବାଇଗଣ ବୋଇଲେ ନାହିଁ। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇ 9ଟା ହେଲାଣି, 9ଟା। ହଁ, ସବୁ କାମରେ ଆସୁ। ତ ଏବେ ଯିବେ ତାଙ୍କେ ଖାଇକିରି, କାହିଁକି ସକାଳୁ ଉଥରେ କାମ ହେଉଛି, ତ ପଳେଇବେ। ତ ଆଣିଛନ୍ତି ଗାଡ଼ି ଧରି ଆସୁଛନ୍ତି। ବଟ୍ ଏଇଠୁ ଟିକେ ଦୂର ହେଇଗଲା, କାହିଁକି ଏଇଠୁ 5-6 କିଲୋମିଟର ହେଇଗଲା। ବଟ୍ ସେ ଘରୁ ୱାକିଂ ଡିଷ୍ଟାନ୍ସ ଥିଲା ବିଲକୁଲ, ମତଲବ କିଲୋମିଟର କିଲୋ 1.5 କିଲୋମିଟର ଡିଷ୍ଟାନ୍ସ ହେଉଥିଲା, ଏବେ 6-7 କିଲୋମିଟର ହେଇଗଲା। ପ୍ରୋବ୍ଲେମ୍ ଏ ଘରୁ ଟିକେ ସମସ୍ତେ ଆଗେ ଯୋଉ ଘର ରହୁଥିଲା ସେଇଠି ଆମର ସବୁ ବହୁତ ଓଡ଼ିଆ ଲୋକ ଥିଲେ, ମତଲବ ମୋ ରିଲେଟିଭର ସବୁ ମୋଷ୍ଟଲି ପାଖରେ ପାଖରେ ରହୁଥିଲେ। ଏବେ ଟିକେ ସମସ୍ତେ ଦୂର ହେଇଗଲେ, କ'ଣ କରିବା? ତ ଚାଲନ୍ତୁ ଖାଇବାକୁ ଦଉଛି, ଫିର ଆପଣଙ୍କ ସାଙ୍ଗରେ ମିଶୁଛି ମୁଁ।
ଦେଖନ୍ତୁ, ଏଠି ଲବ୍ୟ ବସିଛି ବନୁ କକା ସାଥିରେ, ଆଉ ସିଏ ବି କକା ହିଁ କହୁଛି ବନୁ କକାକୁ। ଆଉ ଆଗେ ଯୋଉଟା ବି ତାର କିଛି ବି ଖରାପ ହେଇଯାଏ, କହିବ ବନୁ କକା ଡାକ, ମୁଁ ଟିକେ ତିଆରି କରିଦେବେ। ବା ଯଦି ମାଛ ହେରିକା ହବ ନା, କହିବ ବନୁ କକା ଡାକୁନୁ, ମମ୍ମି ମାଛ ଖାଇଏ। ତ ଏମିତି ତାର ଥିଲା।
ଏଇଠି ଦେଖ, ଆଇ ନାତି ବଇଛନ୍ତି, କଣ କଥା ହଉଛ? ଆଇ ନାତି କିସ କଥା ହଉଛ?
ବଇଛୁ।
ଇଣ୍ଡିଆ ବଇଛ? ମୁଁ ଭାବିଲି କଥା ହଉଛ, ହେଲେ କିଛି କଥା ହଉନ। କଥା ହଉନୁ କି ରାଇଥିଲେ?
କଥା ତ ପୁଅ କହୁଥିଲେ, ମୁଁ ଯାଉନୁ ଆମେ ଖାଉ ବୋଲି।
ଆମେ ମିଶିକିରି ଖାଇବା। ହଁ, ଖାଇସାରିଲି।
ନା ବଇଛୁ।
କଥା ହଉଛ ଏବେ। ନନା ବୁଲି ଆଉଛି ଏବେ ତାଙ୍କେ ସିଏ।
କେତେବେଳେ କାକିଲା? ହଁ,
ହଁ ଲା।
କଥା
ନାଇଁ, ତଳକୁ ଯିଏ ବୁଲିବାକୁ, ବାବା ଏବେ ଖାଇକି ବୁଲିବାକୁ।
ବୁଲିବାକୁ ଯିବ।
ତ ଫ୍ରେଣ୍ଡ, ସବୁ କାମ ସରିଲା। ଏବେ ବାସନ ହେରିକା ବହୁତ ସାରା ହେଇଯାଇଥିଲା, ବାସନ ହେରିକା ଧୋଇଲି। ଆଉ ବନୁ କକା ଗଲେ ନା, ବନୁ କକା ଛାଡ଼ିବାକୁ ବାବା, ଲବ୍ୟ ଆଉ ହଜବେଣ୍ଡ ଯାଇଥିଲେ।
କିସ କରେ?
ତଳେ ରାଉଣ୍ଡ ଲଗେଇ ରହିଲା, ଆମେ ଆଉ ଯାଇପାରିଲୁ। ତାପରେ ଲବ୍ୟ, ମୁଁ, ମମି ଖାଇଲୁ, ଖାଇକିରି ବାସନ ଧୋଇଲି। ତ ଫ୍ରେଣ୍ଡ ଦେଖ, ଏଠି ସେବା ଚାଲିଛି, ଲବ୍ୟ ସେବା କରୁଛି ବାପାର ନା ସେବା ନା।
Yes, why not?
Yes, ଭାଇନା। ତ ହଜବେଣ୍ଡ ମୋର ସେବା କରିଦେ, ଲବ୍ୟ ପାପାର ସେବା କରିଥିଲା, ଆଉ ବଡ଼ ପୁଅ ବି ଆଜି ହେଲ୍ପ କରିଦେଲା ଖାଇବା ବାଢ଼ିବାରେ, ଆଉ ହଜବେଣ୍ଡ ହେଲ୍ପ କରିଦେଲେ ମୋର ଗରମ ପାଣି ବୋଟଲ ଧରିକି ଯାଇ ରଖିଦେଲେ। ନା ରଖିଲେ ନାଇଁ, ଗରମ ପାଣି ରଖିଦେଲେ।
ସତେଡ଼ି।
ବୋଉ ଯାଇଛି, ବୋଉ ମେଡିସିନ ଖାଇସାରିଲାଣି। ବୋଉ ଆଜା।
I.
ତ ଏମାନେ ବୁଲିବାକୁ ଗଲେ, ଆମେ ଆଉ ବୁଲିବାକୁ ଗଲୁନି, ଆମେ ଖାଇ ବସୁ, ଏମାନେ ବୁଲିବାକୁ ପଳେଇଲେ।
କଣ ଆଇସ୍କ୍ରିମ ଖେଳିଲ କି?
ନା।
ଆଇ ଖାଇଥିଲେ, ତମେ ଖାଇଥିଲ।
ବୋଉ ବଏଡି।
ଆଇ, ତମେ ଖାଇନଥିଲ?
ଆଇର ମୋର ଟିକେ ଖାଇଥିଲୁ।
ଇଏ ସେ ପିଲାଟା କିଛି ନ ଧରିକିରି ଚକୁଡ଼ି ହେଲେ ପଡ଼ିଯିବ, ହେଲେ ପିଟି ହେଇକିରି ପଡ଼ିଯିବ ଝିଅ।
Balancing please.
ତମେ ଇଆଡୁ ଟିକେ ମଝିରେ ଶୋଉନ, ସତରେ ପଡିଯିବ।
ଗଳି ଝିଅ।
ଲବେ ଧରେ ଯେ ସେ ତଳେ କଲନି।
Balancing please.
ଆରେ ସବୁଦିନ ତଳେ କରି ହେଲା, ଆଜି ଖଟ ଉପରେ ଶୋଇପଡୁଛନ୍ତି।
ନାଇଁ ଲୋ, ପଟି।
ଆଉ ତୁ ସନ୍ଧ୍ୟାବେଳେ ହେଲେ ଶୋଇପଡୁଥିଲୁ ନା ଟିକେ। ଇଆଡେ ଦେଖ, ଏବେ ଇଆଡେ ଉଜଳ ଆସିବ।
ଆଉ ତ ଦିନ ଯାହା ଶୋଉଛି ଆଉ।
ଦିନ ଯାହା ଶୋଉଛି, ବୋଉ ହାଲିଆ ଲାଗୁଛି ନା ବୋଉ?
ସନ୍ଧ୍ୟା ବେଳକୁ ଶୋଇଥିଲି, ଏବେ ଶୋଇଥିଲି, ଏବେ ଆଉ ଥରେ ଶୋଇବି।
ହଁ, ଶୋଇପଡୁ ଏବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା।
ଦେହ ଭଲ ହଉନି ଆଉ କେବେ ଯିବ କେଜାଣି ନହେଲେ କାଲି ଆଡ଼କୁ ଗଲେ ହେରି।
କୁଆଡେ?
ସେଇଠି।
ସେଠି ବେଲେ।
ଆମ ଘର ତ ଯିବ ହେରି ଆଉ।
ହଁ, ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଭଲ ଲାଗିଲେ ନେଲେ ବୋଉ ଲାଇକ୍ କରିଦେବେ, ଆଉ ବହୁତ ସାରା କମେଣ୍ଟ କରିକି କହିବେ କି ବୋଉର ଦେହ କେମିତି, ଜଲ୍ଦି ଭଲ ହେଇଯାଉ ୱିଶ୍ କରିବେ। ବୋଉକୁ ନା ବହୁତ ଥକାବଟ ହଉଛି, ମେଡିସିନ ଚାଲିଛି, ଖାଲି ଭାବିଥାଉଛି, ଭାବୁଛି ସବୁ କଥା, ତ ସେଥିପାଇଁ ସେ ୱିକ୍ ହେଇ।
ହୁଁ।
ନାଇଁ ବୋଉ, ଏଇଟା ମୁଁ ଯେବେ ପକେଇ ନେଇଲା କାଲି ପରଦିନ ସେତେବେଳେ ଦେଖିବେ, ଏବେ କିଏ ନାହାନ୍ତି। ମୁଁ ଏଇଟା ପକେଇଲେ ତାଙ୍କେ ଦେଖିବେ ଭିଡ଼ିଓଟା।
କରିକି ରଖିଦେଇଥିବୁ।
ହଁ, କରି ରଖିଥିଲି। ତ ଚାଲନ୍ତୁ।
ରାତି ସବୁଦିନ ପକଉଛୁ ନା?
ମୁଁ ଖରାବେଳୁ ଏବେ ରାତିରେ ବନଉଛି, ଖରାବେଳୁ ପକଉଛି, ରାତିରେ ବନେଇକି ସବୁ ରେଡି କରି ରଖିଦଉଛି, ପକଉଛି।
ରାତିରେ ବନେଇକି ସକାଳୁ ଖରାବେଳକୁ ପକଉଛୁ, କାମ ରହିଲେ ପକଉଛୁ।
ହଁ, ତ ଫ୍ରେଣ୍ଡସ୍, ଏବେ ସବୁ ଏଡିଟିଂ ହେରିକା କରିକି ରଖିଥାଉଛି ଏବେ ଟାଇମରେ ରାତିରେ, ତାପରେ ସକାଳୁ ଟିକେ କାମ କରୁଛି ବା ଦୋପହରରେ ଟିକେ କରିଥାଉଛି, ବଟ୍ ଆଜି ଦୋପହରେ ଟାଇମ୍ ହେଲାନି, ନହେଲେ ଦୋପହରରେ ଟିକେ ଏଡିଟିଂ ଥାଉଛି, ରାତିରେ ପୁରା ଏଣ୍ଡ କରିଦେଉଛି, ତାପରେ କାଲି ରାତିରେ ହିଁ ଅପଲୋଡ଼ କରୁଛି, ମାନେ ଜଲ୍ଦି ହେଉଛି। ଆଉ ଯଦି ଦିନରେ କରି ନା ବହୁତ ଟାଇମ୍ ଲାଗୁଛି। ଯଦି ରାତିରେ ମୁଁ ଭିଡ଼ିଓ ଏଡିଟିଂ କଲିନି ବୋଲେ କାଲି ଆଉ ମୋର ହବନି, କାଲି ପକେଇ ପାରିବିନି। ତ ଚାଲନ୍ତୁ, ଏଠି ଦେଖ ମସ୍ତି ଚାଲିଛି ସମସ୍ତଙ୍କର। ଏଇଠି ଭିଡ଼ିଓଟା ରଖୁଛି, ବାଏ ବାଏ। ବୋଉ ବାଏ କହିଦେ, ବାଏ କର।
Bye bye.
Bye Bye bye.
Bye bye.
ଏପଟେ ଆସ, ଏପଟେ ସେ ବାଏ, ଗୁଡ୍ ନାଇଟ୍।
ମୁଁ କହିଲି ତ ବାଏ ବାଏ ଗୋଡର।
ଚାଲ friends, bye bye, good night. ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭଲ ବ୍ଲଗରେ।
ବାଏ।
ସେ ପର୍ଯ୍ୟନ୍ତ ବହୁତ ଖୁସି ରୁହନ୍ତୁ, ବହୁତ ହେଲ୍ଦି ହେଲ୍ଦି ଜିନିଷ ଖାଆନ୍ତୁ, ଆଉ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ ବହୁତ।
ଆଉ କେତେ ଭିଡ଼ିଓ ରହିବ?
ହଁ, ଆଇ ଏବେ କେତେ ଯାଏ ଭିଡ଼ିଓରେ ଆସିବେ। ତ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ, ଗୋଟେ ସବସ୍କ୍ରାଇବ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ନୂଆ ଫ୍ରେଣ୍ଡ ହେଇଥିବେ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚୟ କରିଦେବେ, ଆଉ ବହୁତ ସାରା କମେଣ୍ଟ କରିବେ। Bye bye, bye bye, bye baby.